ତ 5 ଘଣ୍ଟାର ପଇସା ବାପା ଦେମେ, ଆଉ 7 ଘଣ୍ଟାର ପଇସା ମୁଇଁ ଦେବି। ବାକି ଯେତ୍କି ବଢ଼ିଯିବାର ପଇସାଟା କିଏ ଦେବା ଯେ ମତେ ଚିନ୍ତା ଲାଗଲାନ। ଟାର୍ଗେଟ ଥିଲା ଆମର 12 ଘଣ୍ଟାର, ବାକି ହେଇଯାଇଥିବା 14ରୁ 15 ଘଣ୍ଟା। ପେଣ୍ଟ ନେ ଛୁଚୁ କଲି ଦେଇଥିବ ତମେ, ମୁଇଁ ଜାନୁଛେଁ। ହେଁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାଧେ ରାଧେ ଭାଇମାନେ। ମୁଇଁ ଅଛେଁ ଫିଲହାଲ ଆମର୍ ଖେତେ। ଆଉ ଆମର୍ ଖେତେ କାଣା କରୁଛେଁ କହିଲେ ଦେଖ, ଏଇ ଜାଗାରେ ଯେତ୍କି ବି ଢୁଡ଼ା ଅଛେ ନା, ସବୁ ବାଏଲ୍, ମାଏଟ୍, ପଥର ଆନିକିରି ସବୁ ଆମର୍ ଖେତେ ଗଦେଇ ଦେଇଥିଲା। ତ ଖାଲ ଢିପ୍ ହେଇଯାଇଥିଲା। ତ ସେଥିର୍ ଲାଗି ଇଟା ଗଲି ଯେ JCB ଗୁଟେ ଡାକି ଆନି ଆସଲି। ଆଉ ଇତାର ଆଗରୁ ଆଉ ଗୁଟେ ବି JCB ମୁଇଁ ଡାକିଥିଲି, କିନ୍ତୁ ସେ ବହୁତ ଫୁଟାନି ଦେଖାଲା, ବହୁତ ଘମଣ୍ଡ ଦେଖାଲା। ଆଜ୍ କହିଲେ କାଏଲ୍, କାଏଲ୍ କହିଲେ ପରଦିନ କହେଲା। ତ ଆଜକାଲ ଗାଡ଼ିର କୌଣସି ଅଭାବ ନାଇନ। ତ ସେଥିଲାଗି ମୁଇଁ ଡାକି ପକାଲି ଦୁସରା ଗାଡ଼ି। ଆଉ ଇନେ ଅଛନ୍ ବାପା, ବାପା କାମ କରଉଛନ୍। ଆଉ ସିଆଡ଼େ ଆମେ ଆଜକା ପହ୍ଲା ପକାଲୁ। ତ ପହ୍ଲା ପକାବାର୍ ଲାଗି ଏଖେନ୍ ଫେର୍ ଜୁଗି କାଞ୍ଜେ ଲାଗ୍ବା। ତ ଜୁଗବାର୍ ଲାଗି ମୁଇଁ ଆଉ ଗୁଟେ ଲୋକ୍ ଗୁଟେ ଠିକ୍ କରିଦେଇଛେଁ, ଯେନ୍ଟା କି ଦୁଇ ଚାରିଟା ଖୁଞ୍ଚି କାଟିକିନା ତାକେ ଫେର୍ ପୁରା ଘୁରି ଦେବାର୍ ଅଛେ। ଘୁରି ଦେଲେ ଟେନସନ୍ ଖତମ୍। ତ ଚଲ, ଏଇନେ କିଛି ସମୟ ଟିକେ JCBର କାମ ହେଇଯାଉ, ଖେତଟା ସବୁଆଡ଼େ ସମାନ ହେଇଯାଉ, ତାରପରେ ଫେର୍ ଦେଖା ସାକ୍ଷାତ ହେମା, ଫେର୍ କାଣା କର୍ମା ଦେଖମା। ଆଉ ଆପଣମାନଙ୍କର JCB ପର ଘଣ୍ଟା କେତେ ଟଙ୍କା ନେସି, ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଗୁଟେ ଖେତେ 4-5 ଘଣ୍ଟା କାମ କରାଲା ପରେ ଫାଇନାଲି ଆମେ ଆସିଗଲୁ ଆଉ ଗୁଟେ ଖେତ କାମ କରାବାର ଲାଗି। ତ ଇନର କିଛି ନଜାରା ଦେଖିଦିଅ, ଇନେ ବି ହେନ୍ତା 4-5 ଘଣ୍ଟା କାମ କରବା। ତ ଟୋଟାଲ ମିଲେଇକିରି ଆମର ଟାର୍ଗେଟ ଅଛେ 10 ଘଣ୍ଟାରୁ 12 ଘଣ୍ଟା କରାବାର ଲାଗି। ତ ଆପଣମାନଙ୍କର ହିସାବରେ ଆପଣମାନଙ୍କର ଏରିଆ ଦି କେତେ ଟଙ୍କା ହେତା ଯେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ତ ଚલો, ଇନେ ବି କିଛି କାମ କରିଦଉଁ, ତାରପରେ ଏଖେନ୍ ଯିମା ଆମେ ଘରକେ। ତ ଫାଇନାଲି ଆସିକିନା ପହଞ୍ଚି ଗଲି ମୁଇଁ ଘର। ଆଉ ଘରେ ଦେଖି ଦେଉଛେଁ ଯେ ଟାଇମ୍ ହେଇଗଲାନ 12 ବଜବାର ବାଲା ଅଛେ। ତ 12 ବଜବାର ଆଗରୁ ମୁଇଁ ଟିକେ ଗାଧି ବୁଡ଼ି ପକାବି। ତ ଗାଧି ବୁଡ଼ବାର ଆଗରୁ ମୁଇଁ ଟିକେ ବାବୁକେ ଟିକେ ଦେଖି ପକାସି। ବାକି ଯେତେ ଥକିଥିଲେ, ଯେତେ ଯାହିଁ ଯାଇଥିଲେ ବି ଆସିକିରି ବାବୁକେ ଟିକେ ଦେଖିଦେଲେ ଲାଗିଯିସି ମନଟା ଖୁସ୍। କାଁଜେ ବୋଇଲେ ବାବୁ ଏଥର ଏନ୍ତା ଉଲ୍ଟୁଛେ, ଏନ୍ତା ଉଲ୍ଟୁଛେ ଯେ ନି କହ। ଯେନ୍ କୁନାନେ ଛାଡ଼ିଦେଲେ ବି ଆସିକିରି ମଜାକେ, ମଜାନେ ଛାଡ଼ିଦେଲେ ଯାଇକିରି କୁନାକେ, ନା ବେଟା? ବାବୁ ବେଟା, ଗଲେ ବେଟା ତାଲେ, ବାବୁ ବେଟା, ହସି ଦିଅ ନା ବେଟା ଟିକେ, ହସି ଦିଅ ନା ବେଟା ଟିକେ। ତମେ ନା ହସ, ତମେ କେନେ କେନ୍ ଶୋଇଗଲି ଉଠିଛ ବେଟା। ଛୁଛୁ କରିଲ କି ନି କଲି ବେଟା? ପେଣ୍ଟ ନେ ଛୁଛୁ କଲି ଦେଇଥିବ ତମେ, ମୁଇଁ ଜାନୁଛେଁ, ହେଁ? ଚଲ ବେଟା, ଗାଧୁ ଗାଧୁ କଲମା ବେଟା। ଆଇ ବାଗୋ, ଗୋଡ଼ଟା କେନ୍ତା ଫିଟ୍ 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 ହଉଛେ ଦେଖ ନା, ନା ବେଟା। ଓ ତା, ଗଲେ ବେଟା ତା। ତ ଫାଇନାଲି ଗାଧି ସାରି ଦେଲି ମୁଇଁ। ଗାଧି ସାରିକିନା ଦେଖୁଛେଁ ଯେ ଇଆଡ଼େ ମୋର୍ ଧନ ଶୁଇଛନ୍, ତାଙ୍କର୍ ସୁଖ ନୁ ଆଉ କାହାରି ସୁଖ ନି। ସିଆଡ଼େ ବାବୁ ଆଉ ମା ଖେଲୁ ଖେଲୁ କରୁଛନ୍। ତ ଏନ୍ତା ସୁଖ ନିଦ୍ରା ଆଉ କିଏ ପାଏସ? କମେଣ୍ଟରେ ଟିକେ ଜଣେଇଦେବ। ଏ ଧନ, ମକେ ଟିକେ ଭୋକ୍ ଲାଗଲାନ, କେନ୍ତା କର୍ମା ଯେ ଜଲ୍ଦି ଉଠନ। କାଣା କାଣା ଅଛେ ଖାଇବାଟା ଯେ ଆମେ ଦେଖବାର୍ ଲାଗି ଟାକିଛୁଁ। ତ ଚଲ, ଖାନା ପିନା କରଲା ବେଲେ ଦେଖିଦେମା ଆଇଟମ୍ କାଣା କାଣା ଅଛେ ଗାଇଜ୍। ଖାଇବାର ପୂର୍ବରୁ ମୁଇଁ ଟିକେ ବାବୁ ସାଙ୍ଗେ ଟିକେ ଖେଲୁ ଖେଲୁ କରି ଦଉଛେ। ଆଉ ଟିକେ ଖେଲୁ ଖେଲୁ ନି କଲେ ଟିକେ ଭଲ୍ ନି ଲାଗେ, ଟିକେ ମଜା ନି ଲାଗେ। ଆଉ ଆମର ଦି ବାଦଲ ପାଗ କେନ୍ତା, ଏ ବାବୁ, କେନ୍ତା ବେଟା, ବସାଲେ ବି ନାଇଁ ବସବାର ବେଟା, ତମେ ଉଠି ଦଉଛ ବେଟା। ଆମର ଦି ଯେନ୍ ହିସାବ ଥି ଘିଡ଼ଘିଡ଼ି ଦଉଛେ ଯେ ଆପଣ ମାନେ ତ ଶୁନି ପାରୁଥିବେ। ଏଖେନ୍ ବର୍ଷା ଆସବାର ସମ୍ଭାବନା ଅଛି ନା?
ହାଏ ବେଟା।
ତ ଫାଇନାଲି ଖାନା ପିନା ହେଇଗଲା ରେଡି, ଆସିଗଲା ପାସ୍କେ। ଇଆଡ଼େ ଆମର ମହାରାଣୀ ଖାଇବାର ଲାଗି ବସିଗଲେ ନ ଆଗଲି। ଆଉ ଆଇଟମ୍ କାଣା କାଣା ଅଛେ ବୋଇଲେ ଟିକେ ଦେଖିଦଉଁ। ଆଇଟମ୍ ଅଛେ, ଆମ୍ବ ଅଛେ, ଡାଲମା ଅଛେ, ଡାଲି ଅଛେ, ଭଜା ଅଛେ। ବାକି ମୋର୍ ସାରୁ ଆଏ ପରେ।
ଡାଲମା ନୁହେଁ, ସାରୁ ହେ।
ବାକି ମୋର୍ ଧନର ଭାଗେ କିଛି ନି ନା, ଗୁଲଗୁଲା ଖାଉଛନ୍ ଦେଖ, ଡାଏଲ୍ ଆଉ ଭାତ ଖାଲି, ତାର୍ ସାଙ୍ଗେ ଭଜା ଟିକେ ଖାଲି ଖାଉଛନ୍। ଆଉ ତାଙ୍କେ ଏଲାଉ ବି ନି ନା ସବୁଟା ଖାଇବାର୍ ଲାଗି, ଖାଏସନ୍ ବାକି ଟିକେ ଟିକେ ଖାଏସନ୍। ତ ଚલો ପହଲା ଖାନା ପିନା ଟିକେ କରିଦଉଁ। ଖାନା ପିନା କରି ସାରଲା ପରେ ଫିର୍ ଦେଖା ସାକ୍ଷାତ ହେମା। ବାକି ଖାନା ପିନା କରବାର ଆଗରୁ ହିଁ ବର୍ଷା ପଲେଇ ଆସଲା। ଦେଖିଦିଅ ଏଇଟା କେନ୍ ହିସାବ ଥି ବର୍ଷା ଆସି ଯାଉଛେ ନା ତ ନା। ତ ନୋ, क्या बात है भाई, ବର୍ଷା आ गया हो। ତ ବାଏ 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 ଧନ। ଖାନା ପିନା ସାରିକିନା ଫିର୍ କା ଦେଖା ସାକ୍ଷାତ हो जाएगा। ଇଆଡ଼େ ଆମର ବାବୁ ଆଉ ନାନା ବି ପଲେଇ ଆଇଲେନ ଖାଇବାର୍ ଲାଗି। ସେ ହିସାବରେ ତିନିଟା ଜାଗା ଖାନା ବାହାର କରାହେଇଛେ। ଖାନା ପିନା କରି ସାରଲୁ କି ସିଧା ମୁଇଁ ଆଉ ଧନ ପଲେଇ ଆଇଲୁ ଖେତ୍କେ। କାଁ ଯେ ବୋଇଲେ ଖେତ୍ ନେ କେତେ କାମ ହେଲାନ, JCB କେତେ କାମ କଲାନ, ସେଟା ଦେଖବାର୍ ଲାଗି ପଲେଇ ଆସଲୁ। ଆଉ ଧନ ଆକ୍ଚୁଆଲି ଖେତ୍ଟା ଆମର ଛୋଟ ଥିଲା ବେଲେ ଆଇଥିଲେ। ତ ଆଜକା ଯେହେତୁ କାମ ହଉଛେ ବେଲେ ଚଲ ମୁଇଁ ବି ଯିବି ଦେଖି କାଁ ଯେ କହେଲେ। ତ ସେଥିର୍ ଲାଗି ଆମେ ପଲେଇ ଆସଲୁ ଦେଖବାର୍ ଲାଗି ନା ଧନ। ତ ବେଶୀ ନି, ଆଉ 5 ମିନିଟ୍ରୁ 10 ମିନିଟ୍ ଲାଗ୍ବା ଲେଖେ ଲାଗୁଛେ। ଟାର୍ଗେଟ ଥିଲା ଆମର 12 ଘଣ୍ଟାର, ବାକି ହେଇଯାଇଥିବା 14ରୁ 15 ଘଣ୍ଟା। ତ 5 ଘଣ୍ଟାର ପଇସା ବାପା ଦେମେ, ଆଉ 7 ଘଣ୍ଟାର ପଇସା ମୁଇଁ ଦେବି। ବାକି ଯେତ୍କି ବଢ଼ିଯିବାର ପଇସାଟା କିଏ ଦେବା ଯେ ମତେ ଚିନ୍ତା ଲାଗଲାନ। ଧନ ଦେମେ କି କେନ୍ତା କର୍ମେ ଯେ ଟିକେ ପଚରେଇ ଦଉଁ ନା ଧନ। ଘରର୍ ମାଲକେନ୍ ଦେମେ। ଆଉ ଇଦି ଆମର ଖତ୍ ଆନିକିରି ଗଦେଇ ଦେଇଛୁଁ, ପକେଇ ଦେଇଛୁଁ, ଝିଟବାର ଅଛେ, ତାରପରେ ଜୁତବାର ଅଛେ। ତ ଯାଉଁ ଟିକେ ପାସ୍କେ, ପାସ୍କେ ଗଲା ପରେ ଟୋଟାଲ କ୍ଲିୟରଲି ଜିନିଷଟା ଦେଖି ପାରମା। କାଟ ନେମା ଆମର।
ଓ, ଯେନ୍ ଲାଲ କରିଦଉଛ ଯେ।
ବାପା କାଇଁ?
ବାକି ଗୁଟେ ଜିନିଷ ସତ୍ କଥା ଏଇଟା କି ଗାଁ ଗହଳିରେ ଯଦି ଯେକୌଣସି ଗାଡ଼ି ଗୁଟେ ଲାଗିଗଲା ମାନେ ବହୁତ କଷ୍ଟମର ଆସୁଛନ୍। ତ ଗାଡ଼ି ଆମର ଲାଗିଛେ ଇନେ, ବାକି କଷ୍ଟମର କେତେ ସାରା ଆସିକିରି ଠିଆ ହେଇଯାଇଛନ୍, ଟିକେ ଦେଖି ପକ। ଆଉ ଇଆଡ଼େ ମୋର୍ ଧନ ସବୁଆଡ଼େ ଠିଆ ହେଇ ହେଇ ବୁଲି ବୁଲି ସବୁଆଡ଼େ ଦେଖୁଛନ୍। ଇ ଯାକର, ଇ ପାଏର୍ ଯାକର। ତ ପହଲା ଆକ୍ଚୁଆଲି ଆମର ଇ ପାଏର୍ଟା ନି ଥାଇ, ଯେନ୍ଟା କି ପାଏନ୍ ସବୁ ଉଛଲି ଉଛଲି ଭାଗି ଦଉଥିଲା। ତ ସେଥିର୍ ଲାଗି ଇଟା ଗୁଟେ ସାଇଡ୍ଟା ପୁରା ବଡ଼େଟେ ପାଏର୍ ଦିଆ ହେଲା। ତ ଏଖେନ୍ ଜାଗାଟା ଆକ୍ଚୁଆଲି କେନ୍ତା ଲାଗୁଛେ, ସିଓର ଆପଣମାନେ କମେଣ୍ଟ କରିକିରି ଜଣେଇଦେବେ। ଆଉ ଗୁଟେ ଖେତ୍ଟା ବାକି ମୋର୍ ଧନକେ ନିହାନ ଦେଖାଏ, ଏଖେନ୍ ଗଲା ବେଲେ ସେ ଖେତ୍ଟା ପଡ଼ବା, ତ ସେନେ ଟିକେ ଧନକେ ଦେଖେଇଦେମା, ତାରପରେ ତାଙ୍କର ମୁହଁନୁ ଟିକେ ଶୁନି ପକାମା। ଆଉ ସେ ତଲ୍ ଖେତ୍ଟା ଗୁଟେ ମୋର୍ ବଡ଼ ବାପା ଘରର ଏ, ସେମାନେ ବି ବନାଲେନ। ସେ ଉପର ଦିଟା ଆମରଟା ଏ, ସେଟା ଆମେ ଗଲା ବରଷ ବନେଇଥିନୁ।